ଆରେ ମୁଁ ଗାଲୁଆଟା କି ତମେ ଜାଣିନ? ତମେ ଉଠିଲ ଭାଉଜ, ଉଠ।
ଗୋଟେ ଆଉ ଗୋଟେ।
ଆ ଦେହରେ କ'ଣ କ'ଣ ପକେଇଛ?
ତା ଦେହରେ ପଡ଼ୁଛି ଡାଲଚିନି, ଗୁଜୁରାତି।
Hello, hi, good morning, welcome to my new vlog. ତ କାଲି ରାତିରେ ଯେଉଁ ଭିଡ଼ିଓ ବନାଉଥିଲି, ବହୁତ ରାତି ଯାଇଥିଲା। ତ ଦେଖିଥିବେ, ଯେଉଁ ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଜିନିଷ ପଡ଼ିଛି ସେଇଠି, ସଜାସଜି କରିନି, କାରଣ ରାତି ଅଧିକ ହେଲା ପରେ ଭିଡ଼ିଓ ବନେଇ ସାରିଲି। ତାପରେ ଗଲି ଏଡ଼ିଟିଂ କଲି। ଏଡ଼ିଟିଂ କରି ମର୍ଣ୍ଣିଂରେ ତ ଦୋକାନ ଯାଇଥିଲି ଅପଲୋଡ଼ କରିବାକୁ। ଅପଲୋଡ଼ କରିକି ଆସିଲି। ଅପଲୋଡ଼ କରିକି ଆସିଲା ପରେ ସେମିତି ଅଳିଆ ମଳିଆ ହେଇ ପଡ଼ିଛି। ମୁଁ କହିଥିଲି ବୋଉ ଉଠେଇବନି, ତୁମେ ବ୍ୟସ୍ତ ହେବନି, ମୁଁ ଆସିଲେ ଉଠା ଉଠି କରିଦେବି, ସାଇଜ୍ କରିଦେବି।
तेरे बिना बेसुआदी बेसुआदी रतियां सजना, तेरे बिना बेसुआदी बेसुआदी रतियां सजना। हो रुखी रे वो रुखी रे काटू रे काटे कटे तेरे बिना बेसुआदी बेसुआदी रतियां सजना, तेरे बिना बेसुआदी बेसुआदी रतियां सजना।
ଆରେ ମୁଁ ଗାଲୁଆଟା କି ତମେ ଜାଣିନ? ତମେ ଉଠିଲ ଭାଉଜ, ଉଠ।
ଗୋଟେ ଆଉ ଗୋଟେ।
ତମ ଭଳିଆ କି ମୁଁ ଦେଖିଲା ପୁରା ରୁମ୍ ପୁରା ସାଇଜ୍ ସୁଜା କରି ଚିକନ କରିଦେଲି।
फीकी फीकी बेसुआदी रतियां कटे कटे ना कटे ना तेरे बिना सजना सजना काटे कटे।
5-10 ମିନିଟ୍ର ସମୟ ନେଇକି ସଫା କରିଦେଲି ରୁମ୍ଟା, ପୁରା କ୍ଲିନ୍ କରିଦେଲି। ତ ଏବେ ଯାଉଛି, ଦେଖିପାରୁଥିବେ କ୍ଲିନ୍ କରିଦେଲି। ବଟ୍ ଏଇଟା ହେଲା ସଫା କରିପାରିବିନି, ମାନେ କ୍ଲିନ୍ କରିଦେଲି, କିନ୍ତୁ ଏଇଟା ହେଲା ସଫା ହେଇନି। ରିଜିନ୍ ଏଇଟା କି ବୋଉ ନେଇନାହାନ୍ତି, ଯେଉଁଟା ସଫା ହେବ ମୁଁ ଏଇଠି ରଖିଥାଏ, ବୋଉ ନେଇନାହାନ୍ତି ସଫା କରିବାକୁ। ତ ଏବେ ଯାଉଛି ଫ୍ରେଶ୍ ହେବି। ତ ଏମିତି ବି 5-6 ଦିନ ହେଲା ଠିକ୍ସେ ଗାଧେଇନି ବି। ରିଜିନ୍ ଏଇଟା କି, ଚାଲ ଯେଉଁ କହୁଥିଲି ରିଜିନ୍ଟା କ'ଣ ପାଇଁ, ତ ଯାଇଥିଲି ମେଡ଼ିକାଲ କାମରେ ଟିକେ ଯାଇଥିଲି। ତ 5-6 ଦିନ ମେଡ଼ିକାଲରେ ରହିଯାଇଥିଲି, ତ ସେଥିପାଇଁ। ତ ଆଗକୁ ଯିଏ ଦେଖିବ ଜାଣିବ ରେ ମେଡ଼ିକାଲ କ'ଣ ପାଇଁ ଯାଇଥିଲି, କ'ଣ ନାହିଁ। ତ ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ହେଇଗଲି। ଏବେ ଯିବି, ଭାଉଜ ବନାଉଛନ୍ତି ଚକୁଳି, ଯେଉଁ ପରିବା ପଡ଼ିଛି, ମାନେ ଚକୁଳି ବନାଉଛନ୍ତି। ତ ଭାଉଜ ବନାଉଛନ୍ତି ଚକୁଳି। ଆ ଦେହରେ କ'ଣ କ'ଣ ପଡ଼ିଛି ଭାଉଜ? ବିନ୍ ପଡ଼ିଛି ଆଉ
ସେଇଟା ଦେଖ, ଜାଣିବ।
ବିନ୍, ଗାଜର, ତାପରେ କ'ଣ କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର।
ଚକୁଳି ବନାଉଛନ୍ତି। ତ ଭାଉଜ ନେଇକି ପଳେଇ ଯାଇଛନ୍ତି ଚକୁଳିକି, ଏଠି ଦେଇଛନ୍ତି ଟମାଟୋ ସସ୍ ଦେଇଛନ୍ତି, ଏଠି କୋବି କଷା ଦେଇଛନ୍ତି। ତ ଆମେ ଟିକେ ଖାଇଦେବା, ଖାଇକି ଯିବା। ଦୀପ ଭାଇ କଲ୍ କରିଥିଲେ, ଅଫିସ୍ ଯିବା। ତ ସରିଗଲା, ଯିବି ଫ୍ରେଶ୍, ମାନେ ବ୍ରେକଫାଷ୍ଟ ସରିଗଲା, ଏବେ ଯିବି, ଯାଉଛି ମାର୍କେଟ ଯିବି।
ଟାକଲା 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 ନଣ୍ଡା ହାତ ଭଲ ଲାଗେନି।
ହଁ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର।
ଗାଡ଼ି ଯିବ।
ଫୁଲବାଣୀ।
ତାପରେ
ଏ ତେଲ ନା, ତେଲ ଜମା ପକେଇନି। ପାସୱାର୍ଡ ମାରିଦିଅ।
ରିଣ୍ଟୁନାର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ବା।
ଏ କଣ କଲା ଗାର୍ଲଫ୍ରେଣ୍ଡ?
ତ ଦୀପାଇଙ୍କ ଅଫିସରେ ବସିଥିଲି। ଦୀପାଇଙ୍କ ଅଫିସରେ ବସିଲା ପରେ ବାବା କହିଥିଲେ କିଛି ମାନେ ଆଣିକି ଆସିବାକୁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲେ, ବଟ୍ ମୁଁ ଆଣିପାରିଲିନି। ସେଥିପାଇଁ ଆଣିପାରିଲିନି କ'ଣ, ଲେଟ୍ ହେଲା, ବନ୍ଦ ହେଇଯାଇଥିଲା ଯେଉଁ ଟେଷ୍ଟ କରିବାକୁ ଦେଇଥିଲେ ପାଥୋଲୋଜି ଲ୍ୟାବ୍। ତ ଆସିଲି, ଦେଖିଲା ବେଳକୁ ଭାଉଜ କରିଛନ୍ତି ଭାତକୁ ମାଛ, ଏଠି କାକୁଡ଼ି ସାଲାଡ଼ ଗୋଳଉଛନ୍ତି ମୋ ପାଇଁ, ବଟ୍ ସବୁ ଯାକ ମୋତେ ଦେବେନି। ଦହି ନାହିଁ?
ଦହି ଖାଇବ ନା ମାଛ?
ହଁ, ଠିକ୍ ଅଛି।
ଚକଡ଼ି ଖାଇବ ଲୁଣ ପକେଇକିନା, ମୁଁ ଲୁଣ ପକେଇନି।
ହଉ, ତ ଚାଲ ଯିବା, ଖାଇଦେବା, ମାଛକୁ ଭାତ ଖାଇଦେବା। ତାପରେ ଯାଇକି ଭାଇ ବହୁତ ଟାୟାର୍ଡ଼, ବିଶ୍ୱାସ କର ଭାଉଜ, ରାତି 3:30 ଶୋଇଲି ଭିଡ଼ିଓ ଏଡ଼ିଟିଂ କରି ଏଡ଼ିଟିଂ କରି 3:30 ଶୋଇଲି। ଯିବି ଏବେ ଶୋଇବି।
ଖାଇଦିଅ, ତାପରେ ଯାଇ ଶୋଇବ।
ଏଇ ସନ୍ଧ୍ୟାବେଳ କେଉଁଠି।
ଲେମ୍ବୁ ଏତେ ଚିପୁଡ଼ି।
ତ ଲଞ୍ଚ କରି ଶୋଇପଡ଼ିଥିଲି। ଶୋଇପଡ଼ିକି ଉଠିଲି। ଉଠିଲା ପରେ ତ ବୋଉ ଦେଉଛନ୍ତି ବିସ୍କିଟ୍, ବିସ୍କିଟ୍ ଆଉ ସେପଟେ କାଡ଼ା ବନାଉଛନ୍ତି। ରିଜନ୍ କି ଦେହ ହାତ ଯେଉଁ ଭୁବନେଶ୍ୱର ଯାଇଥିଲି, ସେଥିପାଇଁ ବହୁତ ମାନେ କିଛି ଅଲଗା ପ୍ରକାର ଲାଗୁଛି। କାଡ଼ା ବନେଇନ?
ଆରେ ହେଇଯିବା, ତୁ ନହେଲେ ପାଣି ପିଇବୁନୁ? ତୁ ବିସ୍କୁଟ ଖାଉନୁ, ମୁଁ ଦଉଛି।
ଓହୋ। ତ ଖରାବେଳେ ଲଞ୍ଚ କରିକି ଶୋଇପଡ଼ିଥିଲି, ବହୁତ ଟାଇମ୍ ଲାଗୁଥିଲା। ରିଜନ୍ କି ଯେଉଁ ପରଦିନ ଯାଇଥିଲି ଭୁବନେଶ୍ୱରରୁ ଆସିଲି, ଆସିଲା ପରେ ଟ୍ରାଭେଲିଂ କରି ଆସିଲି। ଆସିଲା ପରେ ଯେଉଁ ବୋଉ ମାନେ ଯେଉଁ ଭିଡ଼ିଓ ବନେଇଲି, ରାତି ଲେଟ୍ ହେଇଯାଇଥିଲା। ପୁଣି ଏଡ଼ିଟିଂ କରୁ କରୁ ରାତି 3ଟା 3:30 ହେଇଯାଇଥିଲା। ତ ବୋଉ ମୋତେ ଆଣିକି ଦେଇଛନ୍ତି ବିସ୍କିଟ୍ ଆଉ ପାଣି ଦେଲେ, ଥୋଇଲେ। ତାପରେ ମୁଁ ବୋଉଙ୍କୁ କହିଲି, ବୋଉ ଟିକେ କାଢ଼ା ବନେଇ ଦିଅ, କାଢ଼ା ପିଇବା। ମୁଁ ଭୁବନେଶ୍ୱର ଯାଇଥିଲି, କାଢ଼ା ଟିକେ ପିଇବା ନିହାତି ଦରକାର, କାରଣ ଯେଉଁ ଏବେ କୋଭିଡ଼ ଟାଇମ୍ରେ ଯେମିତି ପରିସ୍ଥିତି ଆଜିକାଲି ଚାଲିଛି।
Stay a little longer with me, baby. Won't you stay a little longer with me, baby? Won't you stay a little longer?
ତ ଆଉ ଗୋଟେ କଥା କହିବି କି ଯେଉଁ ମୋର ଇନଭ୍ୟାଲିଡ଼ ଇନପୁଟ୍ ଯେଉଁ ପ୍ରୋବ୍ଲେମଟା ହୁଏ, ତ ସେଇଟା ହେଉନି। ସେଇଟା ଯେଉଁଦିନ ମୋବାଇଲ ସୁଇଚ୍ ଅଫ୍ ହେବ, ତାପରେ 2 ଦିନ ଖଣ୍ଡେ ଏମିତି ଇନଭ୍ୟାଲିଡ଼ ଇନପୁଟ୍ ହେବ। ତ ଯାଉଛି ବିସ୍କୁଟ୍ ଖାଇସାରିଲା ପରେ ଭାଇ ବି କହିଛନ୍ତି, ଭାଇ କଲ୍ କରିଥିଲେ କାଲି, ଦେଇଥିଲେ ଯେଉଁ କିଛି ଜେରକ୍ସ କରିବାକୁ, ପ୍ରିଣ୍ଟ କରିକି ଦେବା ପାଇଁ, ତ ଦେଇନି, ଯାଇକି ଟିକେ ଦେଇ ଆସିବା ଏବେ ରାତିରେ। ଟୀକାକରଣ ସୂଚନା ବା ଛୋଟ ପିଲାଙ୍କର ଯେଉଁ ଏଇଟା ରହୁଛି, ଏଇଟା ଦେଇ ଆସିବା, ପ୍ରିଣ୍ଟ କରିଥିଲି।
Stay a little longer with me, baby. Won't you stay a little
ବୋଉ, ମୁଁ ଆଗ ଆସେ, ତାପରେ ପିଇବି। ଆରେ ଥଣ୍ଡା ଲାଗୁଛି, ଜାଣିପାରୁଛୁ ନା? ଏଇନା ମାର୍କେଟ ଯିବି, ଆସିଲେ ଥଣ୍ଡା ଲାଗିବ, ତାପରେ ପିଇବି।
ମାର୍କେଟ କ'ଣ ଏଇଠୁ ଏତେ କ'ଣ ମାର୍କେଟ?
ସେଇ ଥଣ୍ଡା ନୁହଁ।
ଚାଲିକି ଯିବୁ ନା କ'ଣ?
ଆରେ।
ପିଇ ଦେଇକି ଯା, ମୁଁ ନେଇ ଆଇଲି। 9ଟା ବାଜିଲେଇ ବା, ତୁ ଖାଇବୁ ପିଇବୁ ଯେତେବେଳେ ପିଇବୁ ନା। ଯାଇକି 10 ଟଙ୍କା।
ହୁଁ, 5 ଟଙ୍କା।
5 ଟଙ୍କା ଏକ ନମ୍ବର ସେ ଯାଇ ସେଇଆ।
ଆଉ କ'ଣ? I don't know, ଲେଖା ତ ହେଇଛି ଏକା ଆଉ।
କରୁନା ପୁଅକୁ ଭିଡ଼ିଓ କଲ୍ କରିଥିଲା।
ନା କରିବା। ଆ ଦେହରେ କ'ଣ କ'ଣ ପକେଇଛ?
ତା ଦେହରେ ପଡ଼ିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତାପରେ ଗୋଲମରିଚ, ଅଦା, ତାପରେ ଇଏ ପଡ଼ିଛି ତୁଳସୀ ପତ୍ର, ତାପରେ ଗୁଡ଼।
ତୁଳସୀ। ସତ ନା?
ହଁ, ସବୁ ପଡ଼ିଛି।
ସବୁ ପକେଇଲେ ଟିକେ ଚିନି ହେଲେ ଭଲ ଲାଗିଥାନ୍ତା।
କୋଉ ଗୁଡ଼ ପଡ଼ିଛି?
କାଇଁ ତ ଇଏ ତ ଗରମ ନାହିଁ।
ବେଶୀ ଗରମ ହେଲେ ତୁ ପିଇ ପାରିବୁନି ଭାଉଜ କହିଲେ, ମୁଁ ସେମିତି ନେଇଆଇଲି। ଭାଉଜ କହିଲେ ବେଶୀ ଗରମ ହେଲେ ଡେରି ହବ, ଆଉ ସେଉ ଦେଇଦେ, ମୁଁ ସେ ଦେଇଦେଲି।
Stay a little longer with me, baby. Won't you stay a little?
ମୋତେ ବୋଉ ରାଉ ରାଉ।
ତ କାଡ଼ା ପିଆ ସରିଗଲା, ଏବେ ଯାଉଛି ଯିବି। ଏଇଟା ଯେଉଁ ଟୀକାକରଣ ସୂଚନା, ଏଇଟା କ'ଣଟା ବୋଉ? ଏଇଟା କ'ଣଟା?
ଲେଖା ହେଇଛି, ପଢୁନୁ।
ନା, କ'ଣଟା କୁହନ୍ତି? ଶିଶୁର ଯତ୍ନ।
ଏଇ ଯୋଉ ଏଇ ବା।
ଓ ସୁରକ୍ଷା କାର୍ଡ଼, ମା ଓ ଶିଶୁ ସୁରକ୍ଷା କାର୍ଡ଼।
ଆଧାର ସୁରକ୍ଷା।
ତ ଏଇଟା ମୁଁ ଯିବି ଦେଇକି ଆସିବି, ମାନେ ଜେରକ୍ସଟା। ବହୁତ ରାତି ବି ହେଲାଣି, ଦେଖିପାରୁଥିବେ ରାତି 9ଟା ହେଲାଣି। ଏବେ କାଡ଼ା ପିଉଛି ଆଉ ବିସ୍କୁଟ୍ ଖାଉଛି, ମାନେ ଏତେ ଟାୟାର୍ଡ଼ ଥିଲି ଶୋଇକି। ହଁ, ଦେଇକି ପଳେଇ ଆସିଲି। ତ ଦେଇକି ପଳେଇ ଆସିଲି। ତ ଏବେ ଯାଉଛି ଯିବି ଦେଖେଇବି ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ?
ଅଣ୍ଡା କରି।
ତ ଭାଉଜ ଆଜି ଅଣ୍ଡା କରୁଛନ୍ତି। ଗୋଟେ ଅଣ୍ଡା ତା ଦେହରୁ ଫଟେଇ ଦେଇଛନ୍ତି ଆଜି ସିଝେଇଲା ଟାଇମ୍ରେ, କାରଣ ଏ ଛୋଟିଆ ଛୋଟିଆ ଅଣ୍ଡା ଦେଖାଯାଉଛି। ରିଜନ୍ କି ଏ ହେଲା ଦେଶୀ ଅଣ୍ଡା।
ଭାଇନା
ବନ୍ଦ କରି ଆସିଲେ ନା ଆଉ।
ଇଏ ଖୁଡ଼ି ଥିଲେ ଟି ଘରେ?
ହୁଁ।
ହଁ।
ହୁଁ।
ଖୁଡ଼ି କଣ କହିଲେ ନା?
ନା।
ତାଙ୍କର ଦରକାର ତ ଅର୍ଜେଣ୍ଟ।
ତ ଭାଉଜ ବନେଇ ଦେଇଛନ୍ତି ମୋତେ, ମୋ ପାଇଁ ବାଢ଼ି ଦେଇଛନ୍ତି ରୁଟି କି ଅଣ୍ଡା ଝୋଳ। ତ ଯିବା ଖାଇଦେବା। ତା ପୂର୍ବରୁ ଦେଖେଇବି କି ବୋଉ ଏଠି ରୁଟି କରୁଛନ୍ତି। ବୋଉ, ଆଜି ଶୀତ କରୁନି ନା କ'ଣ ତମକୁ?
ଚୁଲି ମୁଣ୍ଡେ ବସିଲେ ଶୀତ କରି ଉଷୁମ ଲାଗୁଛି।
ତ ଚାଲ ଯିବା ଏବେ ରୁଟି କି ଅଣ୍ଡା ଝୋଳ ଖାଇଦେବା। ଟେଷ୍ଟି ଟେଷ୍ଟି ଲାଗୁଛି ତ ଅଣ୍ଡା ଝୋଳ। ଦେଶୀ ଅଣ୍ଡାରେ ଆଣିଥିଲି, ଭାଉଜ ବନେଇଛନ୍ତି।
ଭାଇ ମନରେ କହିଛି କଣ ଦେଖ।
ତମର କ'ଣ ଆଇଟମ୍ ବା ଆଜି?
ସନ୍ତୁଳା।
ସନ୍ତୁଳା।
ଭଲ ଖାଦ୍ୟ ନା ଖାଇବନି କି ଆମ ଖାଦ୍ୟ?
ନା, ତମେ ଖାଅ ତମ ଖାଦ୍ୟ।
ଖାଇବନି? ମନ ଦୁଃଖ କରିବନି ଖାଇବାଟା।
ଅଣ୍ଡା ପୁଣି ଏପଟେ ରାଗିବ।
ହଉ, ଖାଇଦିଅ।
ତ ଦେଶୀ ଅଣ୍ଡାକୁ ରୁଟିଟା ବହୁତ ମସ୍ତ ଥିଲା, ମାନେ ମସଲାଟା ବହୁତ ବଢ଼ିଆ କରି ଭାଉଜ କଷିଥିଲେ। ତ ରୁଟି କି ଅଣ୍ଡା ତଡ଼କାଟା ବହୁତ ଭଲ ଲାଗିଲା, ଖାଇଦେଲି। ତ ଏବେ ଯାଉଛି ରେଷ୍ଟ ନେବି, ମାନେ ଭିଡ଼ିଓ ଏଡ଼ିଟିଂ କରିବି ଆପଣମାନଙ୍କ ପାଇଁ। ତ ଆଜି ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care.